ସରକାର କହିଲେ ଆମେ ସମୁଦାୟ 1600 ବସ୍ ଲକ୍ଷ୍ମୀ ବସ୍ରେ ଚଳେଇବୁ, 1000 ବସ୍ କେବଳ ଚଲେଇବୁ ପଞ୍ଚାୟତରୁ ବ୍ଲକକୁ ଏବଂ 31 ଅକ୍ଟୋବର ଭିତରେ ଆମ ସହିତ ପୁଣି ଆଲୋଚନା ହେବ, ଆମ ବସ୍ ଗୁଡ଼ିକ କେମିତି ଇଣ୍ଡକ୍ଟ କରାଯିବ ଲାକ୍ଷ୍ମୀରେ ଆମେ ତାକୁ ଦେଖିବୁ। ମୋ ବସ୍ର ମୁଖ୍ୟ ଦାବି ହେଉଛି ସେମାନେ ସହରାଞ୍ଚଳ ଚଳାଇବା କଥା। ସେମାନେ ସହରାଞ୍ଚଳ ଚଳି ଗାଁକୁ ଯାଉଥିବାରୁ ଆମର ବସ୍ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛନ୍ତି। କାଲି ଯେଉଁଭଳି ଭାବରେ ଆମର ବସ୍ ଆଜି ଚାଲୁଛି, ସେଭଳି ଭାବରେ କାଲି ଆମର ବସ୍ ଚଳାଚଳ କରିବ।
ଆସନ୍ତାକାଲିଠାରୁ ଘରୋଇ ବସ୍ ସେବା ବନ୍ଦ, ଅନିର୍ଦ୍ଦିଷ୍ଟ କାଳ ଯାଏଁ ଘରୋଇ ସେବା ବନ୍ଦ ରହିବ। ଏନେଇ ଯେଉଁ ଅନର ଆସୋସିଏସନ୍ ପକ୍ଷରୁ ଘୋଷଣା କରାଯାଇଛି। ଆମେ ଅଛୁ ଅନର ଆସୋସିଏସନ୍ ଅଫିସ୍ ଭିତରେ, ଆପଣମାନେ ଦେଖୁଛନ୍ତି ଏକ ବୈଠକ ମଧ୍ୟ ଚାଲିଛି। କେଉଁଠି ନା କେଉଁଠି ଯେଉଁ ଲକ୍ଷ୍ମୀ ଯୋଜନା ଆଣିଛନ୍ତି ସରକାର, ତାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଆଲୋଚନା କରିବା। ସାର୍, କ'ଣ ରହିଛି? କେବଳ ବସ୍ ବନ୍ଦ କରିବେ, କାଲି ଦିନ ବନ୍ଦ କରିବେ ନା କେତେ ଦିନ ବନ୍ଦ କରିବେ, ନା ଆଲୋଚନା ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ?
ନାଇଁ, ଆମର କାଲି ନିଷ୍ପତ୍ତି ହେଇଥିଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ହେବ। ଏହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସକାଳ 10ଟା ବେଳେ ଆମମାନଙ୍କୁ ସମସ୍ତଙ୍କୁ ଡାକିଥିଲା। ଆମର କର୍ମକର୍ତ୍ତାମାନେ ଯାଇଥିଲେ ସେଠିକି। ସେଠି 5T ସଚିବ ଆମ ସହିତ ଆଲୋଚନା କଲେ। ତା ସହିତ ଟ୍ରାନ୍ସପୋର୍ଟ କମିଶନର ଏବଂ ଅରୁଣ ବୋଥ୍ରା ସେ ମଧ୍ୟ ଥିଲେ, ସମ୍ମାନୀୟ ବିଧାୟକ ଯାଜପୁର ବବି ଦାସ ମଧ୍ୟ ଥିଲେ। ଆମ ଆଲୋଚନା ଭିତରେ ଆମର ପ୍ରଥମ ଦାବି ଥିଲା ଲାକ୍ଷ୍ମୀରେ ଆମ ବସ୍କୁ ଇଣ୍ଡକ୍ଟ କରାଯାଉ। ସରକାର କହିଲେ ଆମେ ସମୁଦାୟ 1600 ବସ୍ ଲକ୍ଷ୍ମୀ ବସ୍ରେ ଚଳେଇବୁ, 1000 ବସ୍ କେବଳ ଚଲେଇବୁ ପଞ୍ଚାୟତରୁ ବ୍ଲକକୁ। ଆମର ବେଶୀ କ୍ଷତି କରିବ ବ୍ଲକରୁ ଯେଉଁଗୁଡ଼ିକ ଜିଲ୍ଲା କାର୍ଯ୍ୟାଳୟକୁ ଆସିବ। ତାରି ଉପରେ ଆମର ବହୁତ ସମୟ ଆଲୋଚନା କରାଗଲା। ସରକାର କହିଲେ ଆମେ ବ୍ଲକରୁ ବର୍ତ୍ତମାନ ଚଲେଇବୁ ନାହିଁ କୌଣସି ବସ୍ ଜିଲ୍ଲାକୁ, ତାକୁ ବନ୍ଦ କଲେ ଏବଂ କହିଲେ ଯେଉଁ 600 ବସ୍ ରହିଛନ୍ତି ସେଇଥିରେ ଆମକୁ ସାମିଲ କରିବା ପାଇଁ। ଯେହେତୁ 31 ଅକ୍ଟୋବର ଯାକେ ସେ ତାକୁ ବନ୍ଦ କଲେ ଏବଂ 31 ଅକ୍ଟୋବର ଭିତରେ ଆମ ସହିତ ପୁଣି ଆଲୋଚନା ହେବ, ଆମ ବସ୍ ଗୁଡ଼ିକ କେମିତି ଇଣ୍ଡକ୍ଟ କରାଯିବ ଲାକ୍ଷ୍ମୀରେ ଆମେ ତାକୁ ଦେଖିବୁ।
ଯେଉଁ ଆପଣ ସ୍ଥଗିତ କରିଥିଲେ, ଯେଉଁ କାଲିଠାରୁ ବସ୍ ବନ୍ଦ ଡାକରା ଦେଇଥିଲେ, ତାହେଲେ ସେଇଟା ସ୍ଥଗିତ ରହିବ ନା କଣ୍ଟିନ୍ୟୁ?
ବର୍ତ୍ତମାନ ତାର ଷ୍ଟେରିଂ କମିଟିର ବୈଠକ ଏଠି ହେଇଥିଲା। ଆଜି ଦିନମାନ ତାକୁ ତର୍ଜମା କରାଯାଇଛି ଏବଂ ଆଉ ଯେଉଁ ତିନିଟା ଦାବି ଥିଲା, ଟ୍ରାନ୍ସଫର୍ ଅଫ୍ ପରମିଟ୍ ଏବଂ ବୈର ଯେଉଁ ଗାଡ଼ିର ଅବଧି ସୀମା, ମାନେ ଟେମ୍ପୋରାରୀ ପରମିଟ୍ ଦେବା ପାଇଁ 15ରୁ 20 ବର୍ଷ ଏବଂ ଆମର ଯେଉଁ ଗୁଡ଼ା ଜିପିଏଫ୍, ଯେଉଁ ଜିପିଏସ୍ ଗୁଡ଼ା ଲାଗିବାକୁ ନିଷ୍ପତ୍ତି ହେଇଥିଲା, ଏ ତିନିଟା ଉପରେ ସରକାର ଟାଇମ୍ ଦେଲେ ଯେ ଏଗୁଡ଼ା ତୁରନ୍ତ କାର୍ଯ୍ୟକାରୀ ହେବ ଏବଂ ସେଇ ଅନୁସାରେ ଆମ ଆଗରେ ମଧ୍ୟ ପରିବହନ କମିଶନକୁ ନିର୍ଦ୍ଦେଶ ଦେଲେ ଡିସେମ୍ବର ସୁଦ୍ଧା ଏଗୁଡ଼ା ସବୁ କମ୍ପ୍ଲିଟ୍ କରିକି ମୋତେ ଜଣାଅ। ଏବଂ ମୋ ବସ୍ ଉପରେ ଯେଉଁଟା ଥିଲା, ଆମେ ଯେଉଁଟା ଫାଇନାନ୍ସିଆଲ ଲସ୍ କରୁଛୁ, ଆମର ଗୋଟେ କମିଟି କରାଗଲା, ହାଇ ଲେବୁଲ୍ କମିଟି, ସେଥିରେ ଆମକୁ ନିଆଗଲା। ତାର 13 ତାରିଖ ଦିନ ପ୍ରଥମ ବୈଠକ ହେବ। ସେଇଠି ନିଷ୍ପତ୍ତି କରାଯିବ ଆମର ଯେଉଁଗୁଡ଼ା ମୋ ବସ୍ ଚାଲିଲା ପରେ ଆମର ପ୍ରାଇଭେଟ୍ ବସ୍ ଗୁଡ଼ା କ୍ଷତି ଚାଲିଛି, ତାକୁ କିଭଳି ଭାବରେ ଆର୍ଥିକ ସାହାଯ୍ୟ ଦିଆହେବ ଏବଂ ସେଇ ଜାଗାରୁ କିଭଳି ହଟେଇ ଦିଆହେବ ମୋ ବସ୍କୁ, ତାପରେ ଆଲୋଚନା ହେବ। ମୋ ବସ୍ର ମୁଖ୍ୟ ଦାବି ହେଉଛି ସେମାନେ ସହରାଞ୍ଚଳ ଚଳାଇବା କଥା। ସେମାନେ ସହରାଞ୍ଚଳ ଚଳି ଗାଁକୁ ଯାଉଥିବାରୁ ଆମର ବସ୍ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେଥିପାଇଁ ତାକୁ 13 ତାରିଖ ଦିନ ବୈଠକ ହେବ। ଯେହେତୁ 31 ତାରିଖ ଯାକେ ଆମର ଜାଗାରେ କୌଣସି ବସ୍ ଚାଲୁନାହିଁ, ସେଇଥିପାଇଁ ଆମର ନିଷ୍ପତ୍ତି ହେଲା 31 ତାରିଖ ବସ୍ ଧର୍ମଘଟ ଆମେ ସ୍ଥଗିତ ରଖିଲୁ।
ଆପଣ 31 ଯାଏଁ ଧର୍ମଘଟ ସ୍ଥଗିତ ରଖିବେ, 31 ପରେ ଆଲୋଚନା କରିବେ, ପୁଣି ଯଦି ବିମର୍ଶ ନ ବାହାରିଲା ତେବେ ଧର୍ମଘଟ
ଯିବେ। ଯାହା ବର୍ତ୍ତମାନ ଆମର ଆଲୋଚନା ଆଜି ହେଇଛି, ଯଦି କାର୍ଯ୍ୟକାରୀ ହେବ ତାକୁ ଆମେ ଜେନେରାଲ ବଡ଼ି ମିଟିଂରେ କହିବୁ। ତାହେଲେ ଜେନେରାଲ ବଡ଼ି ଆମର ନିଷ୍ପତ୍ତି ଗ୍ରହଣ କରିବ ଧର୍ମଘଟ ହେବ କି ନ ହେବ। କିନ୍ତୁ 31 ତାରିଖ ସୁଦ୍ଧା ବର୍ତ୍ତମାନ ଧର୍ମଘଟ ସ୍ଥଗିତ ରଖାଯାଇଛି।
କାଲି ଯେପରି ଭାବରେ ଚାଲିଛି ବସ୍, କାଲି ଚାଲିବ?
କାଲି ଯେଉଁଭଳି ଭାବରେ ଆମର ବସ୍ ଆଜି ଚାଲୁଛି, ସେଭଳି ଭାବରେ କାଲି ଆମର ବସ୍ ଚଳାଚଳ କରିବ।
ନିଶ୍ଚିତ ଭାବେ ଆଲୋଚନା ପରେ ଯେଉଁ ନିଷ୍କର୍ଷ ବାହାରିଛି, ଅପେକ୍ଷା ରହିଲା 31 ତାରିଖ ଯାଏଁ। 31 ତାରିଖ ହିଁ ନିଷ୍କର୍ଷ ସତ ହେବ ଯେ ପ୍ରକୃତରେ ବସ୍ ଧର୍ମଘଟ ହେବ ନା ବସ୍ ସୁଚାରୁ ରୂପେ ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।